ଦେଶର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କାନପୁର କଲ୍ୟାଣପୁରରେ ନିର୍ମିତ ତାଙ୍କ ଘରକୁ ବିକ୍ରି କରିଛନ୍ତି। ବିଶେଷ କଥା ହେଉଛି, ରାଷ୍ଟ୍ରପତି ହେବା ପରେ କୋବିନ୍ଦ ଥରେ ମଧ୍ୟ ତାଙ୍କ ଘରକୁ ଆସିପାରିନଥିଲେ। ଅନ୍ୟପକ୍ଷରେ କାନପୁରର ପରୋ ଗ୍ରାମରେ ଥିବା ତାଙ୍କ ପୈତୃକ ଘରକୁ ସେ ଏକ ସାମାଜିକ ଅନୁଷ୍ଠାନକୁ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ପୂର୍ବତନ ରାଷ୍ଟ୍ରପତି କାନପୁରରେ ରହୁଥିବା ଡାକ୍ତର ଦମ୍ପତିଙ୍କୁ ତାଙ୍କ ଘର ବିକ୍ରି କରିଛନ୍ତି। ଡାକ୍ତର ଦମ୍ପତି ଶ୍ରୀତି ବାଲା ଓ ଶରଦ କାଟିଆର ମହାମହିମ ପୂର୍ବତନ ରାଷ୍ଟ୍ରପତିଙ୍କ ଘର କିଣି ନିଜ ଖୁସି ସମ୍ଭାଳି ପାରୁନାହାନ୍ତି। ଶୁକ୍ରବାର ଦିନ ପାୱାର ଅଫ୍ ଆଟର୍ଣ୍ଣି ମାଧ୍ୟମରେ କାନପୁରର ଏହି ଗୃହ ପଞ୍ଜୀକୃତ ହୋଇଥିଲା। ଡାକ୍ତର ଶରଦ କହନ୍ତି ଯେ ଏହା ମୋର ଭାଗ୍ୟ, ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ମୁଁ ଏହି ଘରେ ରହିବାର ସୁଯୋଗ ପାଇବି। ଡାକ୍ତର ଦମ୍ପତି ଏହାକୁ ରାମନାଥ କୋବିନ୍ଦଙ୍କ ଅନୁଗ୍ରହ ବୋଲି ବିବେଚନା କରୁଛନ୍ତି ଏବଂ ଘରକୁ ସମ୍ପତ୍ତି ଦୃଷ୍ଟିରୁ ନ ଦେଖିବାକୁ ଅନୁରୋଧ କରିଛନ୍ତି। ଏପରିକି ସେ ଘରର ମୂଲ୍ୟ ମଧ୍ୟ ପ୍ରକାଶ କରିନାହାନ୍ତି। ଦିଲ୍ଲୀରେ ରାମନାଥ କୋବିନ୍ଦଙ୍କୁ ଭେଟିବା ପରେ ତାଙ୍କର ସରଳତା ଓ ଭଦ୍ରତା ପାଇଁ ପ୍ରଶଂସାରେ ଶତମୁଖ ହୋଇଉଠିଛନ୍ତି ଦମ୍ପତି। ଏହି ଡାକ୍ତର ଦମ୍ପତି ଶରଦ ଓ ଶ୍ରୀତି ବାଲା ବିଲ୍ହୋରରେ ଶ୍ରୀ ନର୍ସିଂହୋମ୍ ନାମକ ଏକ ଘରୋଇ ଡାକ୍ତରଖାନା ଚଳାନ୍ତି ଏବଂ ବର୍ତ୍ତମାନ କାହ୍ନା ଶ୍ୟାମ ଆପାର୍ଟମେଣ୍ଟରେ ରହୁଛନ୍ତି। କଲ୍ୟାଣପୁର ଇନ୍ଦିରାନଗରର ଦୟାନନ୍ଦ ବିହାରର ଏମ୍ ବ୍ଲକରେ ଡାକ୍ତର ରାମନାଥ କୋବିନ୍ଦଙ୍କ ଘର। ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତି ଥିବା ସମୟରେ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଘରେ ପୋଲିସ କମ୍ପାନୀ ମଧ୍ୟ ରହୁଥିଲେ। ତାଙ୍କ ଘର ହେତୁ ଏହି ଅଞ୍ଚଳରେ ଭିଆଇପି ସ୍ଥିତି ଥିଲା। ମ୍ୟୁନିସିପାଲ କର୍ପୋରେସନ ଦୟାନନ୍ଦ ବିହାରକୁ ବିଦ୍ୟୁତ ଏବଂ ଜଙ୍ଗଲ ବିଭାଗ ଦ୍ୱାରା ବିହାରକୁ ସୁନ୍ଦର ଓ ସୁବିଧାରେ ପରିପୂର୍ଣ୍ଣ କରିବାକୁ ନିରନ୍ତର କାର୍ଯ୍ୟ କରିଆସୁଛି। ତେବେ ପ୍ରୋଟୋକଲ ଓ ପରମ୍ପରା ଅନୁସାରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦିଲ୍ଲୀରେ ଏକ ବଙ୍ଗଳା ଦିଆଯାଇଛି। ତାଙ୍କ ପରିବାର ବର୍ତ୍ତମାନ ସେଠାରେ ରହିବେ। ପୂର୍ବରୁ ଯେବେ ରାମନାଥ କୋବିନ୍ଦ ବିହାରର ରାଜ୍ୟପାଳ ଥିଲେ, ସେତେବେଳେ ସେ କାନପୁରରେ ଥିବା ଘରକୁ ଆସୁଥିଲେ। କିନ୍ତୁ ରାଷ୍ଟ୍ରପତି ହେବା ପରେ ସେ ଥରେ ହେଲେ ଏଠାକୁ ଆସିପାରିନଥିଲେ। Bureau report, News 8 Odia.